ଖୋଲିଲା କୁଲଢ଼ିହା ଅଭୟାରଣ୍ୟ। କୋଭିଡ କଟକଣା ସହ ବର୍ଷା ଋତୁ କାରଣରୁ କୁଲଢ଼ିହା ଅଭୟାରଣ୍ୟ ବନ୍ଦ ପଡ଼ିଥିଲା। କୋଭିଡ କଟକଣା ଭିତରେ କୁଲଢ଼ିହା ଅଭୟାରଣ୍ୟ ଖୋଲାଯାଇଥିବା ବେଳେ ପ୍ରଥମ ଦିନରେ 52 ଜଣ ପର୍ଯ୍ୟଟକ ବୁଲିବାକୁ ଯାଇଛନ୍ତି। ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ନୀଳଗିରିର କୁଲଢ଼ିହା ଅଭୟାରଣ୍ୟ। ବୁଲାବୁଲି ସହ ରାତ୍ର ଯାପନର ବ୍ୟବସ୍ଥା ଥିବା ନେଇ ସୂଚନା ଦେଇଛନ୍ତି କୁଲଢ଼ିହା ରେଞ୍ଜର ବିଜୟ ମହାପାତ୍ର। ବାଲେଶ୍ୱର ଡିଏଫ୍ଓ ବିଶ୍ୱରାଜ ପଣ୍ଡାଙ୍କ ନିର୍ଦ୍ଦେଶରେ ବାଲିଆନାଳ ଫାଟକରେ କୁଲଢ଼ିହା ରେଞ୍ଜର ବିଜୟ ମହାପାତ୍ର ଫିତା କାଟି ଫାଟକ ଖୋଲିଥିଲେ। ପର୍ଯ୍ୟଟକଙ୍କୁ ସାନିଟାଇଜ କରିବା ସହ ଚନ୍ଦନ, ଫୁଲ ଓ ମିଷ୍ଟାନ୍ନ ଦେଇ ସ୍ୱାଗତ କରାଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା କୁଲଢ଼ିହା ଅଭୟାରଣ୍ୟ ରହିଛି। 272.75 ବର୍ଗ କିଲୋମିଟର ପରିଧି ମଧ୍ୟରେ ଥିବା ଏହି ଅଭୟାରଣ୍ୟରେ ଝରଣା ସହ ଘଞ୍ଚ ଜଙ୍ଗଲ ରହିଛି। ହାତୀ, ବାଘ, ଭାଲୁ, ଗୟଳ, ଗୁରାଣ୍ଡି, ହରିଣ, ସମ୍ବର, ଭେଲରା ମୂଷା ସମେତ ବହୁ ଦେଶୀ ଓ ବିଦେଶୀ ପକ୍ଷୀ ଦେଖିବାକୁ ମିଳନ୍ତି। ପର୍ଯ୍ୟଟକମାନେ ଏଠାକୁ ଆସି ଏହା ଦେଖିବାର ମଜା ନେବା ସହ ଗହିରାଭୋଳଠାରେ ରାତ୍ର ଯାପନ କରିବା ପାଇଁ ଅତ୍ୟାଧୁନିକ ନେଚର୍ସ କ୍ୟାମ୍ପ ତମ୍ବୁରେ ନିର୍ମିତ ଏହି କ୍ୟାମ୍ପରେ ଦୁଇ ଜଣଙ୍କର ରହିବା ବ୍ୟବସ୍ଥା କରାଯାଇଛି। ରକ୍ଷଣାବେକ୍ଷଣ ଓ ଖାଇବା ତଦାରଖ ପାଇଁ ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ୱେବସାଇଟ୍ରେ ଟଙ୍କା ପଇଠ କରି ବୁକିଂ କରିବାକୁ ପଡ଼େ। ରାତିରେ ରହି ଭୋର ସମୟରେ ପାଖରେ ସିଲଟ ପିଚରେ ବିଭିନ୍ନ ଜନ୍ତୁ ପାଖରୁ ଦେଖିବାକୁ ସୁଯୋଗ ମିଳିଥାଏ। ଖାଲି ସେତିକି ନୁହେଁ, ରୁଷିଆ ଝରଣାରେ ବୋଟିଂ ସୁବିଧା ମଧ୍ୟ କରାଯାଇଛି। କୁଲଢ଼ିହା ଭିତରକୁ ଆମିଷ ବାରଣ କରାଯାଇଥିବା ବେଳେ ମାଛ, ଅଣ୍ଡା, କଙ୍କଡ଼ା ଭଳି ଆମିଷ ଖାଦ୍ୟ ବାରଣ ନଥାଏ। ସେହିପରି ପର୍ଯ୍ୟଟକଙ୍କ ଯାଇଥିବା ଗାଡ଼ି ପିଛା 100 ଟଙ୍କା, ମୁଣ୍ଡ ପିଛା 40 ଟଙ୍କା, କ୍ୟାମେରା ପିଛା 50 ଟଙ୍କା ଧାର୍ଯ୍ୟ କରାଯାଇଛି। ସାଧାରଣତଃ ଜୁନ୍ ମାସଠାରୁ କୁଲଢ଼ିହା ଅଭୟାରଣ୍ୟ ବନ୍ଦ ହେବାର ନିୟମ ଥିବାବେଳେ ଚଳିତ ବର୍ଷ କରୋନା କଟକଣା ପାଇଁ ଗତ ମାର୍ଚ୍ଚଠାରୁ କୁଲଢ଼ିହା ବନ୍ଦ ଥିବାବେଳେ ବନ ବିଭାଗ ରାଜସ୍ୱ କ୍ଷତି ସହିବାକୁ ପଡ଼ିଥିଲା। ଚଳିତ ବର୍ଷ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବନ ବିଭାଗ ବ୍ୟାପକ ପ୍ରସ୍ତୁତ କରିଥିବା ବେଳେ କୋଭିଡ ନିୟମ ମାନିବା ସହ କୁଲଢ଼ିହା ଖୋଲିଥିବା ବେଳେ ପ୍ରଥମ ଦିନରେ 52 ଜଣ ପର୍ଯ୍ୟଟକ ଆସିଥିବାରୁ ଚଳିତ ବର୍ଷ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି କହିଛନ୍ତି କୁଲଢ଼ିହା ରେଞ୍ଜର ବିଜୟ ମହାପାତ୍ର। କରୋନା କଟକଣା ଯୋଗୁଁ ଲକଡାଉନ ଓ ସଟଡାଉନ ଫଳରେ ପର୍ଯ୍ୟଟକ ଘରେ ବନ୍ଦୀ ହୋଇ ରହିବା ପରେ ଏବେ କୁଲଢ଼ିହା ଅଭୟାରଣ୍ୟ ଖୋଲିବା ସେମାନଙ୍କ ପାଇଁ ଖୁସି ଖବର। ପର୍ଯ୍ୟଟକମାନେ ନିଜର ପ୍ରିୟଜନ ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ନୀଳଗିରିକୁ ଆସିବେ ବୋଲି ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ କ୍ରିଷ୍ଣା ନାୟକଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।
ସାର୍, ଯେଉଁ ଚଳିତ ବର୍ଷ ନଭେମ୍ବର 1 କୋଭିଡ଼ କଟକଣା ଭିତରେ ଆଜି ଯେଉଁ କୁଲଢ଼ିହା ଅଭୟାରଣ୍ୟ ଖୋଲିଛି, ଏ ନେଇ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଆପଣଙ୍କ ସବୁ?
ଆମର ଯେତେବେଳେ କୋଭିଡ଼ ଆରମ୍ଭ ହେଲା, ସେତେବେଳେ ମାର୍ଚ୍ଚ ମାସ ପାଖରୁ ଆମର ଟୁରିଷ୍ଟମାନଙ୍କ ପାଇଁ କୁଲଢ଼ିହା ସାଞ୍ଚୁରୀ ବନ୍ଦ ଥିଲା। ତାପରେ ସରକାରଙ୍କର ନିର୍ଦ୍ଦେଶ ମୁତାବକ, ଆମର DFO Biswaraj ପଣ୍ଡାଙ୍କର ଆଦେଶ ମୁତାବକ ଆମର ନଭେମ୍ବର 1 ପାଖରୁ କୋଭିଡ଼ ଗାଇଡ଼ଲାଇନକୁ ଫଲୋଅପ୍ କରି କୁଲଢ଼ିହା ଅଭୟାରଣ୍ୟ ଆଜି ପାଖରୁ ଖୋଲା ହେଇଛି। ଯେ ପ୍ରଥମେ ପଶିଲା ବେଳକୁ ସମସ୍ତଙ୍କର ସ୍କ୍ରିନ୍ ଟେଷ୍ଟ କରାହେଉଛି, ତାଙ୍କର ସାନିଟାଇଜ୍ କରାହେଉଛି। ପ୍ଲସ୍ ଆମର ଏ ଯେଉଁ ଆମର 9ଟା ଟେଣ୍ଟ କରାହେଇଛି, ସେଥିରୁ 2ଟା ଟେଣ୍ଟ ବି ସ୍ପେଶାଲି ଇନ୍ କେସ୍ ଯଦି କେହି ଆସିଲା, ଟେମ୍ପରେଚର୍ ଆସିଲା, ତାହେଲେ ତାଙ୍କୁ ଆମକୁ ସେଇ ଟେଣ୍ଟରେ ରଖି ଅନ୍ୟମାନଙ୍କୁ ନର୍ମାଲ୍ ଟେଣ୍ଟରେ ରଖାଯିବାର ବ୍ୟବସ୍ଥା କରାହେଇଛି।
ଆଉ କ'ଣ ସାର୍, ଆଗକୁ କ'ଣ ମାନେ ପର୍ଯ୍ୟଟକ ଆଗକୁ ବଢ଼ିବାର ମାନେ ଆଶା କରାଯାଉଛି କେମିତି?
ନିଶ୍ଚିତ ଭାବରେ, ମାନେ ଆମେ ତ ଆଶା କରୁଛୁ, ଯେହେତୁ ବର୍ଷେ ହେଲା ଲୋକମାନେ ଘରେ ରହିଥିଲେ ଆଉ ନଭେମ୍ବର 1 ପାଖରୁ ଆଜି ପାଖରୁ ଖୋଲିଲା, ଆମେ ଆଶା କରୁଛୁ ମାନେ ମିନିମମ୍ ଜାନୁଆରୀ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କର ଭିଡ଼ ଲାଗି ରହିବ।
ପ୍ରଥମ ଦିନରେ ଆଜି କେତେ ପର୍ଯ୍ୟଟକ ଆସିଛନ୍ତି?
ବର୍ତ୍ତମାନ ତ ସରିନି, ଦିନ ସରିନି, ତେଣୁ କହିହେବନି। ବର୍ତ୍ତମାନ ସୁଦ୍ଧା, ମାନେ ବର୍ତ୍ତମାନ ସୁଦ୍ଧା ଆମର 5ଟା ଗାଡ଼ିର ମିନିମମ୍ 20-25 ଆସି ସାରିଛନ୍ତି ବୋଧେ। କିନ୍ତୁ ଆମେ 4ଟା 5ଟା ବେଳକୁ ଏକ୍ଜାକ୍ଟ ଫିଗରଟା କହିପାରିବୁ, କାହିଁକିନା ଆମେ ତ ଗୋଟେ ଦୁଇଟା ପରେ ତା ଭିତରେ ଇନ୍ କରିବାଟା ବନ୍ଦ କରିଦେବୁ 12ଟା ପରେ। ତେଣୁ 12ଟା ପରେ ଜଣାପଡ଼ିବ ଏକ୍ଜାକ୍ଟ ଫିଗର।
ପୂର୍ବରୁ ଯେଉଁ ଯେଉଁ ଜାଗା ସବୁ ବୁଲିବାର ଥିଲା, ସେ ସବୁ ଜାଗା ଏବେ ଅଛି ନା କିଛି କଟକଣା ରହିଛି, ବାରଣ କରାଯାଇଛି?
ନା, କିଛି ରୋଡ଼କୁ ଆମେ ବ୍ଲକ୍ କରିଛୁ, ଯେଉଁ ରୋଡ଼ର କି ଆମେ କୁଲଢ଼ିହା ଭିତରକୁ ଯିବା ପାଇଁ କେବଳ ଆମର ସେ ଜୁରିଆ ତୁଡ଼ା ଦେଇ ଯିବା ପାଇଁ ରଖାହେଇଛି। ତେଣୁ କେତେ ଯେଉଁଟା ଆଗରୁ ଯାହା କଟକଣା ଥିଲା ସେଇ କଟକଣା, ଅଧିକା କିଛି ଆମର କଟକଣା କରାହେଇନି, ପୂର୍ବ କଟକଣା ଅନୁସାରେ।
ଆଉ ସାର୍,
ସାର୍, ଯେଉଁ ବୋଟିଂ ସିଷ୍ଟମଟା ଏବେ ଚାଲୁଛି?
ବୋଟିଂ ଅଛି, ଆମର 2ଟା ବୋଟ୍ ଅଛି। 2ଟା ବୋଟ୍ର ଟୁରିଷ୍ଟମାନଙ୍କର ଯେଉଁମାନେ ଆସୁଛନ୍ତି ବୁଲିବା ପାଇଁ, ତଥାପି DFO ବି ଚେଷ୍ଟା କରୁଛନ୍ତି, ଆମର DFO sir, ଯେ ଅଧିକା ବୋଟ୍ ପକାଇ ଟିକେ ଟୁରିଷ୍ଟମାନଙ୍କୁ ଆକର୍ଷଣ କରିବା ପାଇଁ।
ଆଗାମୀ ଦିନ ଟୁରିଷ୍ଟ ଆସିବା ପାଇଁ କିଭଳି ତାଙ୍କୁ ବ୍ୟବସ୍ଥା କରାଯାଇଛି, କେଉଁଭଳି ସେ ଆପ୍ଲାଏ କରିବେ, କେମିତି କ'ଣ ସବୁ ଆସିପାରିବେ?
ନା, ଆମର ଏମିତି ଯଦି ଡେ ଟୁରିଷ୍ଟ ମାନେ ସିମ୍ପଲ୍ ଆମର ରେଞ୍ଜ ଅଫିସରୁ ସେମାନେ ଏଣ୍ଟ୍ରି ପରମିଟ୍ କାଟି ହେଉଛନ୍ତି, ଆସୁଛନ୍ତି। ଯେଉଁମାନେ ରହିବା ପାଇଁ ହେଲେ ସେମାନେ ଅନଲାଇନ୍ରେ ଆପ୍ଲାଏ କରିବେ, ରହିବେ, ସେଥିରେ କିଛି ଅସୁବିଧା ନାହିଁ।